ଶୁଣନ୍ତୁ, ଖ୍ରୀଷ୍ଟିଆନ ଜଣେ ଆସିବ କି ଏଇ ମେଡ଼ିସିନଟା ଖାଆନ୍ତୁ, ଭଲ ହେଇଯିବ। କିନ୍ତୁ ମାନେ ତାକୁ ଜ୍ୱର ହେଇଛି, ତାକୁ ଝାଡ଼ା ମେଡ଼ିସିନ ଦେଲେ ଭଲ ହେବ କେମିତି? ହଉ ଠିକ୍ ଅଛି, ଭଲ ହେଲାନି। ତାପରେ ପୁଣି କହିବେ ଆମ ଚର୍ଚ୍ଚକୁ ଆସ, ଯୀଶୁ ଭଲ କରିଦେବେ। ଆରେ ମୁଁ ଆଜି ପର୍ଯ୍ୟନ୍ତ ସେ ମଣିଷ କିଏ ଜଣେ ଭଗବାନ ହେଲାଣି, ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ ଆମେ ହିଁ ଦେଖିନୁ, ସିଏ କେମିତି ଦେଖିଲେ? ଧର୍ମ ପାଇଁ ଜୀବନ ନବୁ, ନହେଲେ ଜୀବନ ଦବୁ।
ସମସ୍ତ ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଶା କରୁଛି ପ୍ରଭୁ ଆପଣମାନଙ୍କୁ ସୁସ୍ଥ ସବଳ ରଖିଛନ୍ତି, ସେଥିପାଇଁ ପ୍ରଭୁଙ୍କର ବିଶେଷ ଧନ୍ୟବାଦ ହଉ। ପ୍ରିୟମାନେ, ଆପଣମାନେ ଜାଣିଛନ୍ତି ଖ୍ରୀଷ୍ଟଙ୍କର ଲୋକମାନଙ୍କୁ ହିଁ ଅଧିକ ମାତ୍ରାରେ ଟାର୍ଗେଟ କରାଯାଉଛି, ଅପମାନ କରାଯାଉଛି, ନିନ୍ଦା କରାଯାଉଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ କଥା କହୁଛନ୍ତି। ସେହି ପ୍ରକାର ଏକ ଭିଡ଼ିଓରେ ଜଣେ ଭାଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ ବହୁତ ଅନାବନା କଥା କହି ଅପମାନ କରୁଛନ୍ତି। ଖାଲି ସେତିକି ନୁହଁ ପ୍ରିୟମାନେ, ଖ୍ରୀଷ୍ଟଙ୍କର ଲୋକମାନଙ୍କୁ ମଧ୍ୟ ବହୁତ ଅପମାନ ହେଲା ଭଳିଆ କଥା ସବୁ କହୁଛନ୍ତି, ସେ ବୟାନ ଦେଇଛନ୍ତି। ଆଉ ଆଶା କରୁଛି ଆପଣମାନେ ସେହି ଭିଡ଼ିଓକୁ ଦେଖନ୍ତୁ, ତାପରେ ସେ ବିଷୟରେ ଆଗକୁ ଆମେ କଥାବାର୍ତ୍ତା କରିବା।
ଶୁଣନ୍ତୁ, ଖ୍ରୀଷ୍ଟିଆନ ଜଣେ ଆସିବ କି ଏଇ ମେଡ଼ିସିନଟା ଖାଆନ୍ତୁ, ଭଲ ହେଇଯିବ। କିନ୍ତୁ ମାନେ ତାକୁ ଜ୍ୱର ହେଇଛି, ତାକୁ ଝାଡ଼ା ମେଡ଼ିସିନ ଦେଲେ ଭଲ ହେବ କେମିତି? ହଉ ଠିକ୍ ଅଛି, ଭଲ ହେଲାନି। ତାପରେ ପୁଣି କହିବେ ଆମ ଚର୍ଚ୍ଚକୁ ଆସ, ଯୀଶୁ ଭଲ କରିଦେବେ। ଆରେ ମୁଁ ଆଜି ପର୍ଯ୍ୟନ୍ତ ସେ ମଣିଷ କିଏ ଜଣେ ଭଗବାନ ହେଲାଣି, ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ ଆମେ ହିଁ ଦେଖିନୁ, ସିଏ କେମିତି ଦେଖିଲେ? ଧର୍ମ ପାଇଁ ଜୀବନ ନବୁ, ନହେଲେ ଜୀବନ ଦବୁ। ମୁଁ ତ ବହୁତ ଖୁସି ଅଛି। ମୁଁ ଦୟାକରି କହୁଛି, ଯେଉଁମାନେ କନଭର୍ଟେଡ଼ ହେଇଛନ୍ତି ଖ୍ରୀଷ୍ଟିଆନମାନଙ୍କୁ, ଯଦି ଫିଲ୍ମଟି ଦେଖିବାର ଇଚ୍ଛା ଅଛି ତାହେଲେ ଆପଣଙ୍କୁ ଫ୍ରି ମୁଁ କରିଦେବି, ମାନେ ଟିକେଟ୍ ଫ୍ରି, ମାଗଣାରେ ଆପଣଙ୍କୁ ବସେଇକି ଦେଖେଇଦେବି। ଆପଣ ଆସନ୍ତୁ, ଫିଲ୍ମଟା ଆଗେ ଦେଖନ୍ତୁ। ଫିଲ୍ମ ଦେଖି ସାରିଲା ପରେ କେମିତି ମଜା ଲାଗୁଛି, ଆପଣ ନିଜ ଗୁମରଟା ପଦାରେ ପଡ଼ୁଛି କି ହାଟରେ ପଡ଼ିକି ଦାଣ୍ଡରେ ବସୁଛି, ସେଇଟା ଆପଣ ଜାଣିପାରିବେ।
ସେମାନେ କହୁଛନ୍ତି ଆମକୁ ବିରୋଧ କରି ଫିଲ୍ମ ହେଇଛି, ଆମେ କାହିଁ ହଲକୁ ଯିବୁ?
ଆରେ ବିରୋଧ କରେ, ଆରେ ସତ କଥାଟା ପଦାକୁ ବାହାରିବାର ଅଛି ନା। ବିରୋଧ କରେ ଆମେ ଥୋଡ଼ି ନା ବିରୋଧ କରୁଛୁ, ଆମେ ବିରୋଧ କରୁନୁ। ଆଉ ସତ କଥାଟା ବାହାରକୁ ଅଣାହେଇଛି। ମାନେ ସିଏ ଯେଉଁ କହୁଛନ୍ତି କି ଚାଉଳ ବସ୍ତା ଦେଇକି ମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, କିନ୍ତୁ ମୁଁ ତ ଦେଖିଛି ସେ ଚାଉଳ ବସ୍ତା ଦେଇକି ନୁହଁ, ଇଏ ମାନେ ଗରିବ ଆଦିବାସୀ ଲୋକମାନଙ୍କୁ ଲୁଟୁଛନ୍ତି। ଲୁଟୁଛନ୍ତି କ'ଣ, ମୁଁ ତାଙ୍କ ସହିତ ବି ବସିକି କଥା ହେଇଛି। ସେ ଯେଉଁମାନେ ହେଉଛି କନଭର୍ଟେଡ଼ ହେଇଛନ୍ତି, ତାଙ୍କ ସହିତ ମୁଁ ବସିକି କଥା ହେଲି ଯେ ସେମାନେ କହିଲେ କି ଏମିତି ଆମେ ହେଉଛି ମାସକୁ ମାସକୁ ନୁହଁ, ସରି, ମାନେ ଡେଲି ସପ୍ତାହର ଥରେ ଲେଖା 5 ଟଙ୍କା ଲେଖା ଚର୍ଚ୍ଚରେ ନେଇକି ଦେବୁ। ଆରେ ସେଇ ଚର୍ଚ୍ଚରେ ଯେଉଁ 5 ଟଙ୍କା ଲେଖା ଦେଉଛନ୍ତି, କାହାକୁ ଦେଉଛନ୍ତି ନା ଯୀଶୁକୁ ଦେଉଛନ୍ତି। ଯୀଶୁ କାହାକୁ ଦେବେ ନା ଯୀଶୁ ଦେଉଛନ୍ତି ଆମର ଆସିବେ କିଏ କହିଲ, ଫାଦର। ଫାଦର ଆସିବେ, ସେଇ 5 ଟଙ୍କା ଲେଖା ଜଣକା ମୁଣ୍ଡ ପିଛା ନେଇକି ଯିବେ। ଆଉ ସେଇ ମୁଣ୍ଡ ପିଛା ନେଇକି ତାପରେ ସିଏ ତାଙ୍କର କାମ ଧନ୍ଦା, ସେଦିନ କିନ୍ତୁ କାମ ସବୁ ବନ୍ଦ। ମାନେ ଯେଉଁଦିନ ସିଏ ଯିବେ ଚର୍ଚ୍ଚକୁ ସେଦିନ କାମ ସବୁ ବନ୍ଦ ତାଙ୍କର। ଆଉ ଆମର ଚର୍ଚ୍ଚ ଆସି ମାନେ ଯେଉଁ ଫାଦର ଆସିବେ, ଫାଦର ଆସିକି ଧରିଲେ ତାଙ୍କର ପଇସା ବସ୍ତା ଧରିଲେ, ବାସ୍ ନେଇକି ସେଗୁଡ଼ାକ ଧର୍ମ ପରିବର୍ତ୍ତନ କାହାକୁ 500 ଦେଇକି, ବାସ୍ ମୁଁ 500 ଦେଉଛି, ସୁବିଧା ଅସୁବିଧାର ବାସ୍ ହେଲ୍ପ କରିଦେଲେ ତ ବାସ୍ ହେଇଗଲା। ସେ
ଆପଣ ଏତେ କଥା କେମିତି ଜାଣିଲେ? ଆପଣ କ'ଣ ଯାଇଥିଲେ ଖ୍ରୀଷ୍ଟିଆନ?
ଆରେ ମୁଁ ଯେଉଁମାନେ ହିନ୍ଦୁ, ମାନେ ହିନ୍ଦୁ ଭାଇମାନେ ଯେଉଁମାନେ ହେଉଛି ଆମର ଖ୍ରୀଷ୍ଟିଆନକୁ ମାନେ ଧର୍ମ ପରିବର୍ତ୍ତନ କରିଛନ୍ତି, ସେମାନେ ମୋ ପାଖକୁ ଆସିଥିଲେ। ତାଙ୍କ ସହିତ ମୁଁ ବସିକି ପୁରା ଆଲୋଚନା କଲି, ସେ ତାଙ୍କୁ ବି ପଚାରିଲି, ଏଇ ସେମାନେ ମୋତେ ପୁରା ଖୋଲିକି କହିଲେ କି ଆମେ ହେଉଛି କାହିଁକି ପଳେଇ ଆସିଲୁ। ଆମର ଧର ଜଣଙ୍କର ଦେହ ଖରାପ ହେଉଛି, ଦେହ ଖରାପ ହେଲା ବେଳକୁ କ'ଣ କରୁଛନ୍ତି, ମେଡ଼ିସିନ ଦରକାର। ଧର ଆମକୁ ଜ୍ୱର ହେଇଛି, ଆମକୁ ଝାଡ଼ା ମେଡ଼ିସିନ ଆଣିକି ଦେଲେ କାମ ଦେବ? ସେ ଜଣେ ସେଇ ଟାଇମ୍ର ଜଣେ ବାହାରିକି ଆସିବ କି ନା ଏ ଯେଉଁ ଏଇ ମେଡ଼ିସିନଟା ଖାଅ ଭଲ ହେଇଯିବ। ସେ ଖ୍ରୀଷ୍ଟିଆନ ଜଣେ ଆସିବ, ଶୁଣନ୍ତୁ, ଖ୍ରୀଷ୍ଟିଆନ ଜଣେ ଆସିବ କି ଏଇ ମେଡ଼ିସିନଟା ଖାଆନ୍ତୁ ଭଲ ହେଇଯିବ। କିନ୍ତୁ ମାନେ ତାକୁ ଜ୍ୱର ହେଇଛି, ତାକୁ ଝାଡ଼ା ମେଡ଼ିସିନ ଦେଲେ ଭଲ ହେବ କେମିତି? ହଉ ଠିକ୍ ଅଛି, ଭଲ ହେଲାନି। ତାପରେ ପୁଣି କହିବେ ଆମ ଚର୍ଚ୍ଚକୁ ଆସ, ଯୀଶୁ ଭଲ କରିଦେବେ। ଯୀଶୁ ଭଲ କରିବେ କେମିତି? ସେଇଦିନ ମାନେ ଜ୍ୱର ମେଡ଼ିସିନଟା ଆଣିକି ଦେବେ, ସେଇ ଚର୍ଚ୍ଚରେ ଦେବେ, ହାଲା ହୁଲା କରିକି ବାସ୍ ଯୀଶୁ ଭଲ କରିଦେଲେ, ଯୀଶୁ ନାଁ ନେଇକି ଟିକେ ମେଡ଼ିସିନ ଖାଇଦିଅ, ବାସ୍ ସବୁ ଠିକ୍ ହେଇଯିବ। ଏମିତିଆ କହିକି ବାସ୍ ସଇଲା। ତାଙ୍କୁ ଟିକେ ବିଶ୍ୱାସ, ସିଏ ତ ଜାଣିନାହାନ୍ତି କିଛି ନା ସେମାନେ।
କହୁଛନ୍ତି ଯୀଶୁ ହେଉଛନ୍ତି ଅବତାର, ଯୀଶୁ ସବୁ କିଛି କରିପାରିବେ।
ଆରେ ଯୀଶୁ ଅବତାର, ସେ ଜଣେ ମଣିଷ କେମିତି ଅବତାର ହେଇପାରିବ ମ? ଆରେ ମୁଁ ଆଜି ପର୍ଯ୍ୟନ୍ତ ସେ ମଣିଷ କିଏ ଜଣେ ଭଗବାନ ହେଲାଣି, ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ ଆମେ ହିଁ ଦେଖିନୁ, ସିଏ କେମିତି ଦେଖିଲେ? ମୋତେ ଯେ ସେତିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ଯୀଶୁ ଖ୍ରୀଷ୍ଟଙ୍କୁ ସାଧାରଣ ମଣିଷ ଭଳି ତୁଳନା କରିବେ?
ଆରେ ମଣିଷ ନୁହଁ ତ ଆଉ କ'ଣ? ଜଣେ ଯଦି ସେ ଭୁଲ କାମ କରିନି, ପାପ କରିନି, ତାହେଲେ ସେ ଯେଉଁ ମାନେ ତିନିଟା କଣ୍ଟା ପିଟା ହେଇଛି, ସେ କ'ଣ ପାଇଁ ପିଟା ହେଇଛି? ସନାତନୀ ନାଁକୁ ନେଇକି ଧରଧର ଛାଡ଼ିଛି।
ସନାତନୀ ମୁଭିରେ ଆମର ଶୁଣ, ଆମେ ସୋସିଆଲ ମିଡ଼ିଆରେ ଆମେ କାମ କରୁଛୁ, ଯେହେତୁ ହେଉଛି ଆମର ଟିକେ ଖୁସି ଲାଗୁଛି, ମାନେ ଆମର ହିନ୍ଦୁ ପାଇଁ ଜଣେ କିଏ ଭାଇ ଜଣେ ଆବାଜ ଉଠାଉଛନ୍ତି। ସମ୍ବିତ ଭାଇକି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସମ୍ବିତ ଭାଇକି ମାନେ ମୁଁ ସମ୍ବିତ ଭାଇଙ୍କ ଉପରେ ବହୁତ ଖୁସି।
ଭାଇ, କିଛି ଲୋକ କହୁଛନ୍ତି ଯଦି ଆମ ଯୀଶୁକୁ କଣ୍ଟା ତିନିଟା ପିଟିକି ମାରିଦେଲେ, ତମ ଶ୍ରୀକୃଷ୍ଣ ତ ଗୋଟେ ତୀରରେ ମରିଗଲେ।
ଆରେ ଆମ ଶ୍ରୀକୃଷ୍ଣ ମଲେ କେଉଁଠି? ଆଉ ସମସ୍ତଙ୍କୁ ମାନେ ଯେତିକି ରାକ୍ଷସମାନଙ୍କୁ ମାରିକି ସିଏ ଯାଇକି ମରିଥିଲେ। ତାପରେ ମାନେ ରାକ୍ଷସମାନଙ୍କୁ ନ ମାରିଥିଲେ ସିଏ କ'ଣ ଥୋଡ଼ି ନା ମରିଥାନ୍ତେ? ମରିକି ପୁଣି ଏବେ ବି ଆମର ଶ୍ରୀକୃଷ୍ଣ ମାନେ ଜୀବନ୍ତ ଅଛନ୍ତି, ମରିନାହାନ୍ତି। ଆମେ ତାଙ୍କର ଯେମିତି କହୁଛନ୍ତି ଯୀଶୁ, ଯୀଶୁକୁ ତ ଆମେ କେବେ ଦେଖିନୁ କେଉଁଠି କିଲୋଟେ। ଆମରି ପୁଣିଆ ସିଏ ମଣିଷ ଜଣେ, ତାଙ୍କୁ ନେଇ କେଉଁଠି ମାନେ କାଠରେ ବାଡ଼େଇ ଦେଇଛନ୍ତି, ତିନିଟା କଣ୍ଟା ପିଟି ଦେଇଛନ୍ତି ନା କ'ଣ ଆମେ ଯୀଶୁ, ଆମ ଭଗବାନ। ସିଏ ଭଗବାନ ନାଁ ନେଇକି ତାଙ୍କର ଗୋଟେ ସେଇଟା ବିଜନେସ୍, ସେଇଟା ହେଉଛି ତାଙ୍କର ବେପାର ଗୋଟେ କରିଦେଲେଣି, ମାନେ କମିଶନ ନେଉଛନ୍ତି। ଆମର ହିନ୍ଦୁ ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଇଏ ହିନ୍ଦୁ ଗୋଟେ ମାନେ ଖରାପ ହେଇଗଲେଣି, ତାଙ୍କ ବୁଦ୍ଧିରେ ପଡ଼ି କେଉଁଠି 150 ପାଇଁ ସିଏ ଦେଖିଲା ବେଳକୁ କନଭର୍ଟେଡ଼ କରିବା ପାଇଁ ମାନେ ସିଏ ପଛଘୁଞ୍ଚା ଦେଉନାହାନ୍ତି।
ଭାଇ, କିଛିଟା ହିନ୍ଦୁ ବି ବାଇଟରେ କହୁଛନ୍ତି ଯେ ନାଇଁ, ଏ ଫିଲ୍ମର କାହାଣୀ ଠିକ ନାହିଁ।
ସେଗୁଡ଼ା ହେଉଛି ଦୋଗଲା ହିନ୍ଦୁ, ସେଗୁଡ଼ା ତାଙ୍କ ବ୍ରିଡ଼ ଖରାପ। ମାନେ ସେଗୁଡ଼ା ହେଉଛି ଦୋଗଲା ହିନ୍ଦୁ, ତାଙ୍କ ବ୍ରିଡ଼ ଖରାପ। ମୁଁ ଆଉ ଗୋଟେ କଥା କହିବି, ଆମର
ଭାଇ, ଦି ପ୍ରକାର ହିନ୍ଦୁ ଅଛନ୍ତି କି?
ଶୁଣନ୍ତୁ, ହିନ୍ଦୁମାନେ ଦୁଇ ପ୍ରକାର କ'ଣ, ତିନି ପ୍ରକାର ହିନ୍ଦୁ ଅଛନ୍ତି। ମାନେ ଇଣ୍ଡିଆରେ ତିନି ପ୍ରକାର ହିନ୍ଦୁ ଅଛନ୍ତି।
ଟିକେ ପ୍ରକାର ଭେଦ ତାଙ୍କର କଲେ।
ଗୋଟେ ହେଉଛି କଂଗ୍ରେସ, ଆଉ ଗୋଟେ ବିଜେପି, ଆଉ ଗୋଟେ ବିଜେଡ଼ି। ତିନି ପ୍ରକାର ହିନ୍ଦୁ। ସିଏ ଦେଖୁନାହାନ୍ତି, ଜାତି ଦେଖୁନାହାନ୍ତି, ସିଏ ଜାତି ଦେଖନ୍ତି। ତାଙ୍କର ପାର୍ଟି ଭଲ ତ ଦଳ ଭଲ, ଆମର ମାନେ ଆମେ ସବୁ ଠିକ୍ ଠାକ୍ ଅଛୁ। ଆଉ ଯଦି ଆମର ଦଳ ଖରାପ ହେଲା, ସିଏ ବରଂ ମୁସଲିମମାନଙ୍କୁ ସିଏ ବରଂ ମା ଭଉଣୀ ପାଖରେ ଶୋଇଦେବେ। ସିଏ ଯେଉଁ କ'ଣ କରନି ନା, ସେଇଟା ପକେଇବନି।
ପକେଇ ହବନି ଭାଇ।
ନା ନା।
ଆପଣ କୋଉ ହିନ୍ଦୁ ତାହେଲେ?
ମୁଁ ସନାତନ, ମାନେ କଟ୍ଟର ହିନ୍ଦୁ।
ଆପଣ ସନାତନୀ ନା, ଆପଣ ଯୋଉ ପ୍ରକାର ଭେଦ କଲେ ବିଜେଡି, ବିଜେପି, କଂଗ୍ରେସ, ଆପଣ ସେଥିରୁ କୋଉ ହିନ୍ଦୁ?
ମୁଁ ବିଜେପି, ଭଗୁଆ। ଭଗୁଆ ମାନେ ବିଜେପି। କାହିଁକି ମୁଁ ବିଜେପିକି ସପୋର୍ଟ କରୁଛି ତାର ବି କାରଣ ଅଛି। ଯେହେତୁ ବିଜେପି ସରକାର ଆମ ହିନ୍ଦୁତା ପାଇଁ ଆବାଜ ଉଠାଉଛନ୍ତି, ସେଥିପାଇଁ ମୁଁ ବିଜେପି ସରକାରକୁ ସପୋର୍ଟ କରୁଛି। ଆମର ଶୁଣ, ସରକାର ଆଜି ଅଛନ୍ତି ବିଜେପି ସରକାର, କାଲି ବିଜେଡ଼ି ଆସିପାରିବେ, କଂଗ୍ରେସ ଆସିବେ, ଯିଏ ବି ଆସନ୍ତୁ, ସରକାର ସହିତ ଆମର କିଛି ମତଲବ ନାହିଁ। ଯେହେତୁ ଆମ ହିନ୍ଦୁତା ପାଇଁ ଆବାଜ ଉଠାଉଛନ୍ତି ବିଜେପି ସରକାର, ସେଥିପାଇଁ ଆମେ ତାଙ୍କ ଉପରେ ତାଙ୍କ ପାଇଁ ଆବାଜ ଉଠାଉଛୁ।
14 ପୁରୁଷରୁ ଆମେ ହିନ୍ଦୁ ରହିଛୁ, କିନ୍ତୁ ଆମ ଧର୍ମକୁ ପଛରେ ପକେଇ ଲୋକ ରାଜନୀତି କରୁଛନ୍ତି, ଏଇଟା କେତେ ଦୂର ଠିକ?
ଏଟା ତ ମାନେ ସେଇ ଯେଉଁଗୁଡ଼ା ମାନେ ତାଙ୍କ 14 ପୁରୁଷର ସିଏ ଅଲଗା ବ୍ରିଡ଼ ଥିଲା, ଏବେ ଟିକେ ବ୍ରିଡ଼ ଚେଞ୍ଜ ହେଇଛି, ମାନେ ମିଶାମିଶି ହେଇଯାଇଛି। ମାନେ ସିଏ ହେଉଛି ମେନ୍ ହେଉଛି ପଇସାର କମାଲ। ପଇସା ପାଉଛନ୍ତି ନା, ଯେଉଁ ପଟରୁ 10 ଟଙ୍କା ପାଇଲେ ଅଧିକା, ସେପଟରେ ବାସ୍ ମାଡ଼ି ଚାଲିଲେ।
ଆପଣଙ୍କୁ ଯଦି ପଇସା ଅଫର ଦିଆଯିବ, ଆପଣ ତ ଅଲଗା ହିନ୍ଦୁ ଧର୍ମକୁ ପଳେଇବେ।
ଭାଇ, କହିଲି ପା, ମୋତେ ଯଦି କୋଟିଏ ଟଙ୍କା ଦିଅନ୍ତି ତଥାପି ମୁଁ ହିନ୍ଦୁ ଧର୍ମକୁ ଚେଞ୍ଜ କରିବିନି। କୋଟିଏ ଟଙ୍କା କ'ଣ, ଯଦି ମାନେ ବସ୍ତାର ମାନେ କ'ଣ ପୁରା ଘରେ ଫୁଲ୍ କରିଦିଅନ୍ତି, ତଥାପି ମୁଁ ହିନ୍ଦୁ ଧର୍ମକୁ ଛାଡ଼ି ପାରିବିନି। କାହିଁକିନା ଆମେ କଟ୍ଟର ହିନ୍ଦୁ ପିଲା ଆଉ ସନାତନ ଟୋକା। ଆମେ କେବେ ନା ପଛଘୁଞ୍ଚା ଦେବୁ ନା ପଇସା ଲୋଭରେ ଆଉ ଅନ୍ୟ ଧର୍ମ ପରିବର୍ତ୍ତନ କରିଦେବୁ। କିନ୍ତୁ ଧର୍ମ ପାଇଁ ଜୀବନ ନବୁ, ନହେଲେ ଜୀବନ ଦବୁ।
ପ୍ରିୟମାନେ, ଆପଣମାନେ ଦେଖିଲେ ଯେଉଁ ଭାଇ ଖ୍ରୀଷ୍ଟଙ୍କର ଲୋକମାନଙ୍କୁ ଯେଉଁ ଅପମାନ କଥା କହୁଛନ୍ତି, ତା ସହିତ ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ସେ ଅପମାନ ଓ ନିନ୍ଦା କରୁଛନ୍ତି। ପ୍ରିୟମାନେ, ବାସ୍ତବରେ ଏହା କ'ଣ ପ୍ରକୃତରେ କହିବା କ'ଣ ଉଚିତ କି? କେବେ ବି ନୁହଁ। କାରଣ କାହା ବିଷୟରେ ଏମିତି ଅନାବନା କଥା କହିବା ଠିକ୍ ନୁହଁ। କିନ୍ତୁ ସେ ଭାଇ ଜାଣିନାହାନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗଭୀର ବିଷୟକୁ। ଯଦି ସେ ଭାଇ ଯଦି ବାଇବେଲକୁ ଯଦି ଭଲ ଭାବରେ ଯଦି ଷ୍ଟଡି କରିବେ, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରତ୍ୟେକଟି ବିଷୟ ସେ ଜାଣିପାରିବେ। କିନ୍ତୁ ପ୍ରିୟମାନେ, ସେ ଭାଇ କିଛି ନ ଜାଣି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବହୁତ ଅପମାନ କରୁଛନ୍ତି, ଯାହା ଆପଣମାନେ ଭିଡ଼ିଓରେ ଦେଖିଲେ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏକ ସାଧାରଣ ମନୁଷ୍ୟ ବୋଲି କହୁଛନ୍ତି। ଏକ ସାଧାରଣ ମନୁଷ୍ୟ, ସେ ପାପ କରିଥିଲେ ଆଉ ସେ ଅପରାଧ କରିଥିଲେ, ଯଦ୍ୱାରା ତିନୋଟି କଣ୍ଟାରେ ତାହାଙ୍କୁ ମାରି ଦେଇଛନ୍ତି। ଏଇସବୁ ପ୍ରକାର ବୟାନ ସେ ଭାଇ ଜଣକ ଦଉଛନ୍ତି। କିନ୍ତୁ ଏମିତି କହିବା ପୂର୍ବରୁ ସେ ଅନେକ ଥର ଚିନ୍ତା କରିବାର ଥିଲା। ସେ ଭାଇ ଜଣକ ଭଲ ଭାବରେ ବାଇବେଲକୁ ଷ୍ଟଡି କରିବାର ଥିଲା, ତାପରେ ଏସବୁ ବୟାନ କଲେ ଉଚିତ ହେଇଥାନ୍ତା। କିନ୍ତୁ ସେ କିଛି ନ ଜାଣେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏତେ ନୀଚ, ଏତେ ମାନେ ଥଟ୍ଟାର ସହ ଏତେ ନିନ୍ଦାର କଥା କହୁଛନ୍ତି, ତାହା କେବେ ବି ଉଚିତ ନୁହଁ। ଯାହା ଧର୍ମ ପାଇଁ ସେ ବଡ଼, ଯାହାର ଧର୍ମ ସେ ତାକୁ ଭଲ ଲାଗିଥାଏ। ସେ ସନାତନୀ ଧର୍ମରେ ଅଛନ୍ତି, ସେଇ ସନାତନୀ ଧର୍ମ ତାଙ୍କୁ ଭଲ ଲାଗେ, କିନ୍ତୁ ଖ୍ରୀଷ୍ଟଙ୍କର ଲୋକମାନଙ୍କୁ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏତେ ନିନ୍ଦାର କଥା କହିବା କେବେ ବି ଉଚିତ ନୁହଁ। ପ୍ରିୟମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଶେଷ କରି ପ୍ରଭୁଙ୍କ ଲୋକମାନେ ଆପଣମାନେ ଜାଣିଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତିନୋଟି କଣ୍ଟା ଏଇଥିପାଇଁ ବାଡ଼େଇଥିଲେ ବା ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇଥିପାଇଁ ସେ ମୃତ୍ୟୁବରଣ କରିଥିଲେ ଯେ ସମସ୍ତ ମାନବ ଜାତିର ପାପ ଯେମିତି କ୍ଷମା ହେଇପାରିବ, ତାହାଙ୍କର ପବିତ୍ର ରକ୍ତ ଦ୍ୱାରା, ତାହାଙ୍କର ମରଣ ଦ୍ୱାରା ହିଁ ସମସ୍ତେ ପରିତ୍ରାଣ ପ୍ରାପ୍ତ ହେବେ। ଆଉ ନିଜକୁ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟ ବଞ୍ଚେଇବା ପାଇଁ ଯଦି ଚାହିଁଥାନ୍ତେ, ତାହେଲେ ନିଶ୍ଚିନ୍ତ ଭାବେ ସେ ବଞ୍ଚେଇ ପାରିଥାନ୍ତେ। ଯଦି ସେ ନିଜ ଜୀବନକୁ ଯଦି ଉଦ୍ଧାର କରିଥାନ୍ତେ ବା ନିଜ ଜୀବନକୁ ଯଦି ବଞ୍ଚେଇଥାନ୍ତେ, କେବେ ମଧ୍ୟ ମନୁଷ୍ୟ ଜାତି ବା ମାନବ ଜାତି କେବେ ମଧ୍ୟ ପରିତ୍ରାଣ ପ୍ରାପ୍ତ ହେଇନଥାନ୍ତା କି କେବେ ମଧ୍ୟ ପାପରୁ ଉଦ୍ଧାର ହେଇନଥାନ୍ତା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମରଣ ଦ୍ୱାରା, ତାହାଙ୍କର କ୍ରୁଶ ବିଦ୍ଧ ଦ୍ୱାରା, ପୁଣି ତାହାଙ୍କର ପବିତ୍ର ଲହୁ ଝରିବା ଦ୍ୱାରା ସମସ୍ତ ମାନବ ଜାତି, ପ୍ରତ୍ୟେକ ଜାତି ପାପରୁ ଆଜି କ୍ଷମା ପ୍ରାପ୍ତ ହୋଇଅଛନ୍ତି। ପ୍ରିୟମାନେ, ସେ ଭାଇ ଏଇ କଥା ଜାଣିବା ଉଚିତ, କିନ୍ତୁ ସେ କିଛି ନ ଜାଣେ କେବଳ ଖ୍ରୀଷ୍ଟଙ୍କର ଲୋକମାନଙ୍କୁ ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏତେ ନିନ୍ଦାର କଥା କହୁଛନ୍ତି, ଏତେ ଅପମାନର କଥା କହୁଛନ୍ତି ଯେ ସେ ଥରେ ବି ଚିନ୍ତା କରିବା ଉଚିତ। ତେବେ ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେ ଭାଇ ଜଣକ କିଛି ଜାଣିନାହାନ୍ତି ଆଉ ନ ଜାଣି ସେଇ ସବୁ କଥା କହୁଛନ୍ତି। ପ୍ରଭୁ ତାହାଙ୍କୁ କ୍ଷମା କରନ୍ତୁ। ପୁଣି ଆପଣମାନେ ମଧ୍ୟ ସେମିତି ଲୋକମାନଙ୍କ ନିମନ୍ତେ ବିଶେଷ ପ୍ରାର୍ଥନାର ଆବଶ୍ୟକତା ରହିଅଛି, ଆଉ ପ୍ରାର୍ଥନା ହିଁ ଆଉ ସେମାନଙ୍କୁ ପରିତ୍ରାଣ ଦେଇପାରିବ। ତେବେ ପ୍ରିୟମାନେ, ଆପଣମାନେ ଦୟାକରି ସେ ଭାଇଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯେମିତି ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ପ୍ରତ୍ୟେକ ପାପ, ଦୋଷ, ଦୁର୍ବଳତା କ୍ଷମା କରିବେ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ସତ୍ୟ ପଥ ଯେମିତି ସେ ଦେଖାଇବେ। ତେବେ ପ୍ରିୟମାନେ, ରଖୁଛି, ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। God bless you.